ଠିଆ ହେଲା କାହିଁକି? ଆସୁନା କଳା ଆଣିକିରି। ଆପଣ ପେଟି ଡିହରୁ ଯାଇକି ଆଣିଲ କଳା? ଆଗରୁ ଆଣିଥିଲେ? ଆଉ ବର୍ଷା ଉଠେଇଛି, ପାଣି କେମିତି ଦେଉଥିଲ?
ହଁ, ପିଡ଼ିଆ ପୋଛି ପାଣି ଦିଆହବନି? ବର୍ଷା ଉଠେଇଲେ ବୋଲି ଆଜି ହବ କି କାଲି ହବ, ଆଉ ବର୍ଷା ହେଲେ।
ଆଜି କେତେ ତାରିଖ ଅଛି? 23 ନା 24? 24 ତାରିଖ ଆଜି।
ହଁ, ଆଜି ହବ କି କାଲି ହବ ତୁ ଜାଣିଛୁ। ପାଣି ଦେଇଦେଲେ ଗଲା ସବୁ। ମେଘ ତ ପିଡ଼ିଆ ପାଣି ଗୁଡ଼ାକ ପୁଣି ଯୋଉ ବର୍ଷା ଦିନେ ନାହିଁ।
ହାଇ, ଜୟ ଜଗନ୍ନାଥ। ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ। କାଲିଠାରୁ ମୋର ପେଷ୍ଟ ସରିଯାଇଛି ଆଉ କରେଣ୍ଟ ବି ନଥିଲା। ମୁଁ ରାତିକି ଆସିଲା ଯାଇକିରି ମୋ ଅଦା ରସୁଣ ପେଷ୍ଟ କରିପାରିଲିନି। ଯାଉଛି। ଏବେ ଆଗରୁ ବତୁରେଇ ଦେଇଥିଲେ ଟିକେ ଚୋପା ଭଲସେ ଛାଡ଼ି ଯାଇଥାନ୍ତା। ଆୟୁ, ଆଜି ଉଠିବୁନି? ଯାଉଛି ଏବେ ଆଳୁ କଷା କରିବି ପଖାଳ ଖାଇବା ପାଇଁ। ହଁ, ସରିଲାଣି, ଆଉ ଅଳ୍ପ ଟିକେ। ସେ ଚୁଲି ଜଳୁଛି, ଲିଭିଗଲାଣି।
କଣ ନବୁ?
ମିକ୍ସଚର
ହଁ। 50, 50।
ପିଲା ଅଛନ୍ତି।
ହଁ, ପିପି ନାନୀ ଧୂପ ଦେଇଦେବ, କଣ କରିବ? କାହିଁକି? ରହ। ଆଁ, କାଇଁ ଦୋକାନକୁ ଯାଉନ ହାରି?
ମା ପୁଅ ନ କାଟିକି
ଡାକୁନୁ। ହଁ।
ଗୁପଚୁପ କରିବ ନା?
ନା।
ଆଉ ଖାଇବା ପାଇଁ?
ପଖାଳରେ ଖାଇବି।
ଗୁପଚୁପ ସେଦିନ କରିକି ଫେସବୁକରେ ଛାଡ଼ିଥିଲେ କି ହସେଇଲେ ଖାଲି।
କିଏ ସେ ହସୁଥିଲା?
ଏ।
କିଏ ହସୁଥିଲା?
ପିପିନା, ତମେ ଅନେଇଥାଅ।
ହଁ।
ଦେଇଦିଅ, ଗ୍ୟାସ ଯିବ କଲନି ବା।
କଣ?
ଗରମ ସେଇଥିପାଇଁ ପିପିନା କରିଯାଇଛି।
କାଲି ଆମର ମାଛ ହେଲା ନେଇ ଆସିଥିଲେ, 1200 ଖଣ୍ଡେ ହବ ବୋଧେ ଚାନ୍ଦି। ମାଛ ମତେ ଭଲ ଲାଗୁନି।
ମାଛଟା
ଆଉ ସେ କାଲି ହେଲା ତରକାରୀ କରିଦେଲୁ, ଆଉ କେହି ଆଉ 2 ପିସ୍ରୁ ଅଧିକା ଖାଇଲେନି।
ତାପରେ ଚିକେନ।
ପୁଣି ରାତିକି ମୁଁ କହିଲି ଭଜା ମାଛ ହେଇକିରି ପଖାଳ, ସଜ ପଖାଳ କରିଦେଲେ ଖାଇନେବେ। ରାତିକି ଚୁଙ୍ଗୁଡ଼ି ଘର କହିଲେ ରୋଷେଇ କରିବନି। ସେ ମାଛ ସେମିତି ଥୁଆ ହେଇଛି। ସନ୍ଧ୍ୟା ବେଳେ ତଥାପି ଭାଇ ହେରିକା ତାଙ୍କୁ ଦେଇଦେଲି। ମୁଁ କହିଲି ଆସ, ସଜ ପଖାଳ ଖାଇଦେବ ଦିଟା, ମାଛ ହେଲା ସରିଯିବ। ସେ 2 ପିସ୍ 3 ପିସ୍ ମାତ୍ର ଖାଇଯାଇଛି, ମାନେ ପିପିନାର ଗୋଟେ ପିସ୍, ଇଏ ବାପା ବୋଉଙ୍କର ଦିଟା। ସେ ଆହୁରି ପୁଣି ଥୁଆ ହେଇଛି। ରାତିରେ ମୁଁ କହିଲି ଆମ ବୋଉକୁ ଦେଲି ଗୋଟେ ପିସ୍, କଣ ମୁଁ ଖାଇବିନି। ଏ ଇଏ ଖାଲି ସବୁ ଏମିତି ଖାଲି ଗାର ପକେଇ ଦଉଛନ୍ତି ଛୁଞ୍ଚିରେ ସବୁଆଡ଼େ। ପଖାଳ ଏଠି ଖାଉଛନ୍ତି, ଆଉ ମୋ ଝିଅ ସେଠି ଫୁଲ ତୋଳୁଛି, ପୁଅର ଏଠି ଭାତ ବସିଛି। ଆଇଲୁ, କଣ ଲେଖୁଛୁ ଆୟୁ? ଆଣେ। ଆପଲ ଆପଲ କହୁଛୁ, ଆପଲ ଟି ମୁଁ ଡାକୁଛି, ଲେଖିଲୁ। ଆପଲ ଲେଖିଲୁ, ଲେଖୁନୁ। ଚିତ୍ର କଣ କରୁଛୁ? ତତେ ଆସୁନି। ଆପଲ ସ୍ପେଲିଂ କଲୁ। ଏଲ।
B U S C D.
ଏ କଣ ସେ? ଆମର ଆଜି କାମ ଶୀଘ୍ର ସରିଯାଇଛି, ଆଉ ବସିକିରି ହେଲା ଗପୁଚୁ। ପ୍ରତିମାର ହେଲା ଆଜି ଓଷା ସୋମବାର, ତାର ବି କିଛି କାମ ନାହିଁ। ସେ ରୋଷେଇ ସାରିକି ଆମ ଘରକୁ ଆସିଛି।
ଡାଲି।
ତାପରେ ଭାତ କହୁନା।
କାଲି ହେଲା ରାତିରେ ଆମେ ଦେଖୁଥିଲୁ ଯୋଉ କଣ ନଟବଟ କମେଡି ବାହାଘର, ହସି ହସି ହଉଛନ୍ତି।
ବିଲା ବିଲା ଦୌଡ଼ିଲା ବାହାଘର ପାଇଁ ଏତେ ଆକୁଳ।
ପିନ୍ଧିନି, ଲୁଗା ପିନ୍ଧିନି, ଧରିକିରି ମୋର ଶୀଘ୍ର କେମିତି ବାହାଘର ହେଇଯିବ ହେଇଯିବ ବୋଲି ଦୌଡ଼ିଛି।
ଲୁଗା ଧରିକି
ଖାଲି ସର୍ଟ ପ୍ୟାଣ୍ଟଟା ପିନ୍ଧିକିରି, ଆଉ ସବୁ ଡ୍ରେସ୍ ଯେମିତି ପଗଡ଼ି ଫଗଡ଼ି ସବୁ ପିନ୍ଧା ହେଇଛି, ବିଲେ ବିଲେ ଦୌଡ଼ିଛି।
ମାଇ କୁକୁର ଗୋଡଉଛି।
ଆମ ଗାଁରେ ଯେମିତି ଗୋଟେ ପୁଅ ଅଛି, ହେଲା, ସେ କଣ ଥିଲା ପା ସେତେବେଳେ, ସେ ତାର ଦୁଆର ବାହାରିଲା ସେତେବେଳେ, ହେଲା, ଦୁଆର ବାହାରିଲା। ସିଏ ଖାଲି କହୁଛି, ଆଉ ଆରେ ଚାଲୁନ, ଆରେ ଜଲ୍ଦି ଚାଲ, ତମେ ସରୁଛି ନା ନାଇଁ, ଇଏ ବାହା ହବ। ଯେବେ କେତେ ହସିବେ ସମସ୍ତେ, ଆରେ କଣ ବାହା ହବ ବୋଲି କଣ ନା, ଯଦି ନ ବାହା, ଯଦି ଗାଡି ଆସୁନି ତାହେଲେ ମୁଁ ଲୁଣ୍ଡା ଗାଡି ନେଇ ପଳଉଛି।
ତମରି ଗାଁର?
ତାଙ୍କ କଥା ଶୁଣି ଆମେ ସବୁ ଜନ୍ମ ହେଇନଥିଲୁ। ଆଉ ଆମ ଦାଦା ହେରିକା ସମସ୍ତେ କହୁଥିଲେ, ଆଉ ମନ କଣ ଏମିତି କଥା କହୁଛି, ଆଉ ସେ ବାହାଘର ହବ କଣ ହେଲା।
ହେ ହେ ହେ, ଥାଉ। ଚପ କଣ କରୁଛୁ ନା? ପୁଣି ପାଉଡର ଲଗେଇଛି, ପାଉଡର ଆଣିକି ଦଉନୁ ତ ପ୍ୟାଣ୍ଟ କଲେ।
ମୋ ଅଡିଏନ୍ସ ଦେଖୁଛନ୍ତି ତମ। ମୁଁ ଲୁଣ୍ଡା ଗାଡ଼ିରେ ପଳଉଛି, ତମେ ସବୁ କେହି ଆସନ ଆସ, ମୁଁ ମୋର ଆଗ ଯାଇକି ଦେଖିବାକୁ ବାହା ହେଇଛି କହିଲ।
ଶୁଣିଲୁ, ଛାଡ଼ିଦେବୁ ଏଇଟା ଦୁଷ୍ଟ ପିଲାଟା, କହିଲୁ ହାଇ କହିବୁ ହାଇ। ଏ ହେ, କି ଧୂଳି!
ଯେ ବାବାରେ।
ତମେ ଆଡ଼େ ଆସ ଭାରି।
ଆୟୁ ଏଠି ଖାଲି ଦୁଷ୍ଟ ହେଉଛି, କହୁଛି ମୋତେ ମୋବାଇଲ ଦିଅ। ଆଜି ପାଗ ପୁରା ଭଲ ଅଛି, ଥଣ୍ଡା। ଆଗକୁ ବାତ୍ୟା କ'ଣ ହେଉଛି। ଗଲା, ଭାଙ୍ଗିଦେଲା। ପ୍ରତିମା ତ ଆସିଛି ଆମ ଘରକୁ, ଆମର ଏନେ ଗପସପ ଚାଲିବ। ଆମ ଗପ ସାରିକିରି ଆମେ କଥା ହବୁ। ଇଏ ବର୍ଷା ଆଉ ଛାଡ଼ିବନି। ଖରା ହଉଥିବ, ମାଟି ଉପରେ ଯଦି ବର୍ଷା ପାଣି ପଡ଼ିବ ଭଲ ବାସ୍ନା ହୁଏ।
ହଁ, ବାସ୍ନା ପୁରା ବଢିଆ ସ୍ମେଲ୍ ହବ।
ତୁ ଝଡ଼ି ପୋକ ମାରୁଛୁ ନା କ'ଣ? କେତେ ଜୋରରେ ସେ ଝଡ଼ି ପୋକ ଆସୁଛନ୍ତି କୁଆଡ଼ୁ ଦେଖୁନୁ। ସେ ଲାଇଟ୍ ଜଳିଲେ ଅଧିକା ହୁଅନ୍ତି। ଥାଉ ଥାଉ ଥାଉ, ସେ ତାପରେ କୁଦନା। ହାଏ, ରାତି ଏବେ 10ଟା ହେଲାଣି। ରୋଷେଇ ଘର କାମ ସରି ବାସନ ଖାଲି ମଜା ହେଇନି। ବାସନ ମାଜିବା ପାଇଁ ମୋ ହାତଟା ବିନ୍ଧା ହେଉଛି, ମୁଁ ତେଣୁକରି ବାସନ ମାଜି ପାରୁନି। ମୋ ହାତ ଏତେ ଜୋରେ ବିନ୍ଧା ହେଉଛି, ମୋ ହାତରେ ସେଗୁଡ଼ା ବାନ୍ଧିଛି। ବାସନ ସବୁ ଧୁଆ ଧୁଇ କରିକିରି ସେମିତି ରଖିଦେଇକି ଆସିଛି ଟ୍ୟୁବୱେଲ୍ ପାଖରେ। ବର୍ଷା ଟିକେ ଟିକେ ବି ହେଉଛି। ଏତେ ଜୋରେ ବିନ୍ଧା ହେଉଛି ହାତ, ମାନେ ବସିବାକୁ ବି ଇଚ୍ଛା ହେଉନି। ଏଇଠି ମୁଁ ଭିଡ଼ିଓଟି ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ।